ନୂଆପଡ଼ା ପାଇଁ ରବିବାର ଥମିବ ପ୍ରଚାର। ଆଉ ତା ପୂର୍ବରୁ ରାଲି, ରୋଡ ଶୋ ସାଙ୍ଗକୁ ପ୍ରଚାର ଶୈଳୀକୁ ନିଜ ନିଜ ଅନ୍ଦାଜରେ ସରଗରମ କରିଛନ୍ତି ପ୍ରାର୍ଥୀ ଓ ଦଳର ତୁଙ୍ଗ ନେତା। ନୂଆପଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ମେଗା ଶୋ କରିଛନ୍ତି। ନୂଆପଡ଼ାକୁ ଏହା ଥିଲା ତାଙ୍କର ତୃତୀୟ ଗସ୍ତ। ତେବେ ତା ପୂର୍ବରୁ ଗୋଟମା ଏୟାରଷ୍ଟ୍ରିପ୍ରେ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ଗାଡ଼ି ଯାଞ୍ଚ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାରୀ ବିଜୟପାଳ ସିଂ ତୋମାର, ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ସ୍ୱାଗତ କରିଥିଲେ। ଏହାପରେ ସୁନାବେଡ଼ାକୁ ଏୟାରବସ୍ରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ସୁନାବେଡ଼ାର ସୁନାଦେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଅଭୟାରଣ୍ୟ ଭିତରେ ଥିବା ଜନଜାତିଙ୍କ ସହ ଆଲୋଚନା କରିଥିଲେ ମୋହନ। ନୂଆପଡ଼ାରେ ଆଦିବାସୀ ଅବହେଳାର ଶିକାର ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଏଥିଲାଗି ଦାୟୀ ବୋଲି କହିଛନ୍ତି ମୋହନ। ବିରୋଧୀ ଦଳ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କୁ ବି ସାଙ୍ଗରେ ନେଉନାହାନ୍ତି। 30 ବର୍ଷ ହେଲା ଓଡ଼ିଆ ଶିଖିପାରିଲେନି। ଏହାପରେ ନୂଆପଡ଼ାକୁ ଫେରି ଅପରାହ୍ନରୁ ନୂଆପଡ଼ାରୁ ଖରିଆ ରୋଡ ଯାଏ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟ ଢୋଲକିଆଙ୍କ ଲାଗି ଭୋଟ ମାଗିଛନ୍ତି। ଆଉ ରାତିରେ ଆଜି ନୂଆପଡ଼ାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଜି ସରକାରକୁ ଆଣିଛନ୍ତି ଏବଂ ଯେଉଁ ଲୋକ 24 ବର୍ଷ ଧରିକିରି ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆରେ କହିପାରିଲେ ନାହିଁ, ଓଡ଼ିଆ ଆଦିବାସୀ ଏବଂ ଆମର ଯେଉଁ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୁଁ ତାକୁ ନିଶ୍ଚିତ ଭାବରେ।
ସେପଟେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନର ଆରୋପ ଆଣି ବିଜେଡି ବିରୁଦ୍ଧରେ ସିଇଓଙ୍କ ପାଖରେ ଫେରାଦ ହୋଇଛି ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଧାୟକ ହିମାଂଶୁ ସାହୁଙ୍କ ଫଟୋକୁ ଏଆଇ ସହାୟତାରେ ଏଡିଟ୍ କରି ସୋସିଆଲ ମିଡିଆରେ ଅପପ୍ରଚାର ହେଉଛି ଆଉ ନୂଆପଡ଼ା ଲୋକଙ୍କୁ ଭ୍ରମିତ କରାଯାଉଛି। ପରାଜୟ ଭୟରେ ଏଭଳି ଅପଚେଷ୍ଟା କରୁଛି ବିଜେଡି। ଏହାର ଜବାବ ରଖି ବିଜେଡି କହିଛି, ସୋସିଆଲ ମିଡିଆରେ ଫେକ୍ ଫଟୋ ଓ ଭିଡିଓ ଭାଇରାଲରେ ଓସ୍ତାଦ ବିଜେପି। ଫେକ୍ ଭିଡିଓ ତିଆରିର ଉତ୍ପତ୍ତି ସ୍ଥଳ ଓ ଫ୍ୟାକ୍ଟ୍ରି ହେଉଛି ବିଜେପି। ବିଜେଡି ସୋସିଆଲ ମିଡିଆ ଟିମ୍ର କାମ ଅତ୍ୟନ୍ତ ଶାଳୀନତା। ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇଯିବ। ଶୁକ୍ରବାର ଜାଣିଶୁଣି ବିମାନ ବନ୍ଦରରେ ନବୀନଙ୍କୁ ବ୍ଲକ୍ କରାଗଲା, ଯେଉଁଥିଲାଗି ତାଙ୍କ ଗୋଡ଼ରେ ଆଘାତ ଲାଗିଲା। ନବୀନଙ୍କ ସଭାରୁ ଲୋକ ପଳାନ୍ତୁ ବୋଲି ଚକ୍ରାନ୍ତ କରାଯାଇଥିଲା। ସରକାରୀ କଳକୁ ଲଗାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ନିଜେ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଏନେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସିଇଓଙ୍କ ପାଖରେ ଫେରାଦ ହୋଇଛି ବିଜେଡି।
କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ସେଠାରେ ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି, ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି 4.5 କୋଟି ଓଡ଼ିଆଙ୍କୁ, ସେତେବେଳେ ତାଙ୍କ କର୍ମୀ ତାଙ୍କ ସୋସିଆଲ ମିଡ଼ିଆର ହ୍ୟାଣ୍ଡେଲରେ ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି, ତାହା ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକିରି ଅଛି।
ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ୍ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି। ସେ ବର୍ତ୍ତମାନ ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସରମାନଙ୍କୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆର୍ପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ନିଜେ ଆମେ ଖବର ପାଉଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସେ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି 4 3 4 ଦିନ ଅଛି। 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା।
ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାରର। ଆପଣ ଜାଣିଛନ୍ତି ଯେ ଯେଉଁ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନିପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କ'ଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ।
କୋଉଠୁ କୋଉଠୁ ସରକାରୀ କର୍ମଚାରୀମାନଙ୍କୁ ନେଇକିନା ନୂଆପଡ଼ାରେ କେମିତି ଭୋଟ ହବ ଏବଂ ନୂଆପଡ଼ା ଭୋଟ କେମିତି ହାତେଇବେ, ସେଇଟା ହିଁ ତାଙ୍କର ଚିନ୍ତା ଅଛି। ଆପଣ ଥରେ ପ୍ରଶ୍ନ କରନ୍ତୁ, ମୁଁ ତ କହିବି ଯେଉଁମାନେ ମିଡ଼ିଆ ହାଉସ୍ରେ ଅଛନ୍ତି ସେମାନେ ଦେଖନ୍ତୁ, ଆମେ ଦେଖାଉଛୁ, ଆପଣମାନେ ଦେଖିଲେ ଲୁଗା ବଣ୍ଟା ହେଉଥିବା ଦେଖିଲେ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ମାନେ ରାସ୍ତା ଖୋଳା ହେଉଛି ଦେଖିଲେ, କେଉଁଭଳି ଭାବରେ ୟୁଟିଲାଇଜ୍ ହେଉଛି, କେମିତି ଭାବରେ ଗୋଟେ ସରକାରୀ କଳକୁ ନିଆହେଉଛି। ଆଉ ପଚାରନ୍ତୁ ଆଜ୍ଞା, ଇଏ ରଞ୍ଜିତ କୁମାର ପାତ୍ର ଯିଏ କାମ କରୁଛନ୍ତି ଗଞ୍ଜାମର ସ୍କୁଲରେ, ସିଏ କ'ଣ ପାଇଁ ଯାଇଛନ୍ତି ନୂଆପଡ଼ା, କାହା ପ୍ରରୋଚନାରେ ଯାଇଛନ୍ତି? ମୁଁ ତ ଶୁଣିଲି ସେ କେଉଁ ଗୋଟେ ବିଧାୟକଙ୍କର ପୁତୁରା ହେବେ। ସତ୍ୟ ହେଇଥିଲେ ସାଂଘାତିକ, ବିଧାୟକମାନେ ନିଜ ପରିବାର ବନ୍ଧୁବାନ୍ଧବଙ୍କୁ ଲଗେଇକିନା ଯାଇଛନ୍ତି ନୂଆପଡ଼ା ବାଇ ଇଲେକ୍ସନ ଜିତିବା ପାଇଁ ଏବଂ ସରକାରୀ କଳର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକିନା। କେତେ ତଳକୁ ଖସିବ, କେତେ ତଳକୁ ଖସିବ ଆଉ? ଏଇଥିପାଇଁ ମୁଁ କହୁଛି ଯେ ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ସାରା ଦେଶରେ ଭୋଟ ଚୋରି ବିରୁଦ୍ଧରେ କଂଗ୍ରେସର ଚାଲିଥିବା ଦସ୍ତଖତ ଅଭିଯାନ ଆଜି ଶେଷ ହୋଇଛି। ନୂଆପଡ଼ାରେ ପ୍ରାର୍ଥୀ ଚୋରି ନୁହେଁ, ଭୋଟ ଚୋରି ଯାଏଁ ସବୁ କଳବଳ ଲଗାଇ ଦେଇଛି ବିଜେପି। କିନ୍ତୁ ନୂଆପଡ଼ାବାସୀ ବେଶ ସଚେତନ। ଘାସିରାମକୁ ଜିତାଇ ନୂଆ ଇତିହାସ ଲେଖିବେ ନୂଆପଡ଼ାବାସୀ, ଏ ଦମ୍ଭୋକ୍ତି ଦେଖାଇଛନ୍ତି ଭକ୍ତ। ସମବେଦନା ସାଉଁଟିବାକୁ କୌଣସି ପ୍ରହସନ କାଟ କରିବନି ନୂଆପଡ଼ା ଭୋଟରଙ୍କ ପାଖରେ ବୋଲି କହିଛନ୍ତି ଭକ୍ତ।
ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟିଏ ତୁଳନା ହେଉ, କିଏ କେତେ ଦୁର୍ନୀତିଗ୍ରସ୍ତ, କିଏ କେତେ ସାଧୁ, କେତେ ସଚ୍ଚୋଟ। ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ସାଧୁତା ଏବଂ ସଚ୍ଚୋଟତାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବ୍ଲକ ଚେୟାରମ୍ୟାନ୍ ଥିଲାବେଳେ ତାଙ୍କ ବିଡ଼ିଓଙ୍କୁ ଭିଜିଲାନ୍ସ ହାତରେ ଧରା ପକାଇଥିଲେ। 50 ସରିକି ଜନପ୍ରତିନିଧି ଏବଂ ସରପଞ୍ଚ, ତା ଛଡ଼ା ଅଫିସରମାନଙ୍କୁ ସେ ସସ୍ପେଣ୍ଡ ମଧ୍ୟ କରାଇଥିଲେ ଏବଂ ନିଜ କର୍ମୀମାନଙ୍କ ବିରୋଧରେ ମଧ୍ୟ ସେ ଧାରଣା ଦେବାର ହିମ୍ମତ ରଖନ୍ତି। କିନ୍ତୁ ବିପକ୍ଷ ଦୁଇ ଦଳର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଜଣେ ପ୍ରାର୍ଥୀ ଦୁର୍ନୀତିର ମୂର୍ତ୍ତିମନ୍ତ ପ୍ରତୀକ। ସିଏ ତିଖାଲି ଡ୍ୟାମ୍ ପ୍ରକଳ୍ପରେ ନିଜକୁ ଚାଷୀ ଦେଖେଇକି କୋଟି କୋଟି ଟଙ୍କା ହଡ଼ପ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ। ସେ ଯେଉଁ ପରିବାରରୁ ଆସିଛନ୍ତି, ସେଇ ପରିବାରର ବିଧାୟକ ଫେରାର ହେଇଯାଇଥିଲେ। ଏଥିପାଇଁ 50 କିଲୋଗ୍ରାମ ବିଶିଷ୍ଟ 50,000 ନକଲି ୟୁରିଆ ସାର ବସ୍ତା ଜବତ ହେଇଥିଲା ବୋଲି। ଏସବୁ କଥା ଆଦୌ ଭିତ୍ତିହୀନ ନୁହେଁ। ଅତୀତର ପୃଷ୍ଠାକୁ ଖୋଜିଲେ ଆପଣମାନେ ଜାଣିପାରିବେ। ନୂଆପଡ଼ାର ସାମ୍ବାଦିକମାନେ ତ ଭଲ ଭାବରେ ଜାଣନ୍ତି। ଆହୁରି ଅନେକ ଏମିତି ଅଭିଯୋଗ ରହିଛି।
ସେପଟେ ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ IT raid ହୋଇଛି। କଂଗ୍ରେସ ଛାଡ଼ି କାଲି ବିଜେଡିରେ ମିଶିଥିଲେ ଜୁନେଦ। ନୂଆପଡ଼ା ଖରିଆ ରୋଡରେ ଏହି ରେଡ୍ ହୋଇଥିଲା। ତେବେ ନୂଆପଡ଼ା କାହାର ଦଖଲ ଲାଗି ତିନି ପ୍ରମୁଖ ଦଳ ଭିତରେ ଦୌଡ଼ ଲାଗିଛି। ଦେଖିବାର କଥା ଭୋଟର କାହା ଉପରେ ମୋହର ମାରୁଛନ୍ତି। ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।